ଆଉ ସେ ଝିଅଟା ମାନେ ଦେଖିଲେ ତମେ କହିବ ସେ ଝିଅ କିଛି ଜାଣିନି, ମାନେ ଏତେ ସୁନ୍ଦର ସୁନ୍ଦର ଯାଉଥିବ, ତଳକୁ ମୁହଁ ପୋତିକି ଯାଉଥିବ। ଯୋଉ କହନ୍ତିନି ତୁଡ଼ିମାଛ ପଙ୍କ ଭିତରେ ପୋତିକି ରୁହେ, ବାହାରକୁ ବାହାରିଲେ ତା ଅସଲି ରଙ୍ଗ ଦେଖାଏ, ସେ ଟୋକି ହେଲା ସେଇଆ। ଏମିତି କେତେ ସେଇ ଆଜି ସିଏ କଲାନି, ଏଇଟା ଏ ସାହିର ଝିଅମାନଙ୍କୁ ଶିକ୍ଷା ଦେଇ ଦେଇକି ଗଲା। ମା ତ ସେମିତି କରି କରି ଗଲା। ସ୍ୱାମୀ ମଲା ପରେ ବି ସେ ଝିଅକୁ ଫାଶୀ ଚଢ଼ା, ଆଉ କିଛି ନାହିଁ। ତା ମା କୋଳରୁ ଯେମିତି ସେ ଛଡ଼ା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ, ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ ହଉ, ଆଉ ସେ ଗୌତମକୁ ବି ଜେଲ ଦଣ୍ଡ ହଉ। ସେ ନୁଚିଲା କାହିଁ? ଗୌତମ କହୁଛି, ଗୌତମ ହେଲା ପରମ ହାରାମି ହେଲା ଗୌତମ ହେଲା ସବୁଠୁ। ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ? ସେଟା ଗୌତମର ଭୁଲ ରହୁନି। ତୁ ଯେତେବେଳେ ହେଲୁ, ଯଦି ବାଇଚାନ୍ସ ଇଏ ହେଲା, ପଡ଼ିଆରେ ଖେଳ ହଉଥିଲା, ପିଲାମାନେ ସବୁ ଥିଲେ, ଟୋକା ଦଳ ମାନେ, ଧାଇଁକି ଗଲୁନୁ, ଏ ଧାଇଁ ଆସ, ସାହିର ଗୋଟେ ପିଲାଟାକୁ ମାରି ଦଉଛନ୍ତି, ତମେ ଆସ କହିଥିଲେ। ଆମେ ସାହି ଟୋକା ଆସିକି ଠିଆ ହେଇନଥିଲେ? କ୍ଲବ ପିଲା ଗୋଟେ ଆସିକି ଠିଆ ହେଇନଥାନ୍ତେ? କ୍ଲବ ପିଲା ଆଗରୁ ସାହିରେ ଯେତିକ ମହିଳାମାନେ ଅଛନ୍ତି ପରା ଆସିକି ଠିଆ ହେଇଥାନ୍ତେ। ସବୁ ନାଟର ଗୋବର୍ଦ୍ଧନ ହେଲା ଏ ଗୌତମ। ମାନେ ସିଏ ଏମିତି ପ୍ରଶଂସା କାମ କରିଛି ଯେ ଯାହାକି ଆମର ଏ ବସ୍ତି ନା ଲୋକ ଜାଣିନଥିଲେ, ସେ ଏମିତି ପ୍ରଶଂସା କଲା ଯେ ପୁରା ଅଲ୍ ଓଡ଼ିଶା ଜାଣିଦେଲା। ତା ଲାଗି ମାନେ ଏଠି ଗୋଟେ ଝିଅ ବି ଆମେ ଗୋଟେ ବୋହୂ ବି ଆଣିପାରିବୁନୁ କି ଗୋଟେ ଝିଅ ବି ବାହା କରିପାରିବୁନୁ। ତା ସୁନ୍ଦରତା ଏମିତି ତାକୁ ଏମିତି ଇଏ କଲା ଯେ, ଏମିତି ବାଇ କଲା ଯେ ସେମାନେ କାହିଁରୁ କ'ଣ କରିଦେଲା, ଯାହାଫଳରେ ତା ଘର ଲୋକକୁ ବି ତା ଦେହରେ ମାରିବା କଥା। ତାକୁ ଆମ ପାଖରେ ଖାଲି ଛାଡ଼ିଦେବା କଥା, ତା ଯାହା କରିବ ଆମେ ବିଚାର କରନ୍ତୁ, ଖାଲି ଏତିକି ଦୟା କରିକି ଆମ ପାଖରେ ଛାଡ଼ି ଦିଅନ୍ତେ କି।
ବହୁ ଚର୍ଚ୍ଚିତ ଚିନ୍ତାମଣେଶ୍ୱର ମର୍ଡର କେସ୍। ବର୍ତ୍ତମାନ ସମୟରେ ଆମେ ଅଛୁ ଚିନ୍ତାମଣେଶ୍ୱରର ସେଇ ଯେଉଁ ମର୍ଡର କେସ୍ର ଯେଉଁ ଓରିଜିନାଲ ସ୍ପଟ୍ ଉପରେ, ମାନେ ଯେଉଁଠୁ ସେଦିନ ରାତିରେ ହେଇଥିଲା ଆକ୍ରମଣ ଆଉ ଯେଉଁଥିରେ ଜଣ ଯୁବକଙ୍କର ଜୀବନ ଚାଲିଯାଇଥିଲା। ଇଏ ହେଉଛି ସେଇ ଜାଗା ଯେଉଁଠିକି କିଛି ସମୟ ଆଗରୁ ପୋଲିସ ଆସିଥିଲେ, ଏଇଠି ଗୋଟେ ଚିହ୍ନ ଦେଇକି ଯାଇଥିଲେ। ଆଉ ଏଇ ଜାଗାରୁ ହିଁ ତାପରେ ଏଇଠୁ ସିନ୍ ରିକ୍ରିଏଟ୍ କରାହେବ, ଯେମିତିକି ସେ ମର୍ଡର କେସ୍ର ଯେଉଁ ମୁଖ୍ୟ ଖଳନାୟକ ଆଉ ନାୟିକା, ଯିଏକି ନିହାରିକା ଆଉ ରହିଲେ ପିଙ୍କୁ, ସେ ଉଭୟଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ତାପରେ ତାଙ୍କୁ ନେଇକି ଡାକ୍ତରୀ ମଇନା ପାଇଁ ପ୍ରଥମେ 6 ନମ୍ବର ହସ୍ପିଟାଲ ନିଆଯାଇଛି, ଆଉ ତାପରେ ଏଇ ସ୍ପଟ୍କୁ, କ୍ରାଇମ୍ ସ୍ପଟ୍କୁ ଅଣାଯିବ, ସିନ୍ ରିକ୍ରିଏଟ୍ କରାଯିବ। କିନ୍ତୁ ଏଇ ଯେଉଁ ସିନ୍ ରିକ୍ରିଏଟ୍ କରାହେବ କି ନାହିଁ ତାହା ପୋଲିସ ଡିସିଜନ୍ ନେବ। କିନ୍ତୁ ତା ପୂର୍ବରୁ ଏଠୁ ଯେହେତୁ ଗୋଟେ ଆଭାସ ମିଳିଥିଲା, ଏ ସାରା ଅଞ୍ଚଳରେ ଗୋଟେ ଦୀର୍ଘ ବର୍ଷ ପରେ ଗୋଟେ ଏଭଳି ଭାବରେ, ମାନେ ଯାହା କେବେ ମାନେ ପୂର୍ବରୁ ଦେଖିନଥିଲେ ଚିନ୍ତାମଣେଶ୍ୱରରେ ସେଭଳି ଗୋଟେ ହତ୍ୟାକାଣ୍ଡ ପ୍ରଥମ ଥର ଘଟିଛି। ତେଣୁ କରିକି ପୁରା ଦେଖିପାରୁଥିବେ, ପୁରା ଅଞ୍ଚଳ ଯାକର ସମସ୍ତ ଲୋକମାନେ ଏକାଠି ହେଇ ଆସିକି ରୁଣ୍ଡ ହେଇଯାଇଛନ୍ତି ଏଇ ଜାଗା ଉପରେ। ମାନେ ଯେଉଁ ରାସ୍ତା ଉପରୁ ଯେତେବେଳେ ଏଇ ହତ୍ୟାକାଣ୍ଡ ଆରମ୍ଭ ହୋଇଥିଲା ଏଇ ମୁଖ୍ୟ ରାସ୍ତାରୁ, ଆଉ ତାପରେ ଏଠୁ ଏଇ ଚିନ୍ତାମଣେଶ୍ୱରର ଏଇ ଯେଉଁ ଗଳି ଭିତର ପର୍ଯ୍ୟନ୍ତ ଯେମିତି ଭାବରେ କି ସେଦିନ ରାତିରେ ଏ ଯେଉଁ ରକ୍ତ ରଞ୍ଜିତ ରାତି ହେଇଥିଲା, ତେଣୁ କରିକି ସେ ଭିତରେ ଏ ପୁରା କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସିନ୍ ରିକ୍ରିଏଟ୍ କରିବାକୁ ଅଛି ନିହାରିକା ଆଉ ପିଙ୍କୁକୁ ନେଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ନ ଆସିଥିଲା ବେଳେ ପୁରା ଲୋକମାନଙ୍କ ଦେଖୁଥିବେ, ସମସ୍ତଙ୍କ ମନ, ସମସ୍ତେ ଗୋଟେ ପ୍ରକାର ଗୋଟେ ଖୁସିରେ ନୁହଁ, ବୋଧହୁଏ ସମସ୍ତଙ୍କ ମନରେ ଗୋଟେ ପ୍ରକାର ରାଗର ଭାବନା ରହିଛି, ଯେ କି ପୁରା ସବୁ ଲୋକମାନେ ଏଠି ଅପେକ୍ଷା କରୁଛନ୍ତି କେତେବେଳେ ପୋଲିସ ସେମାନଙ୍କୁ ନେଇକି ଆସିବେ ଆଉ ସେମାନଙ୍କୁ କ'ଣ କରାଯିବ, କିଭଳି ଭାବରେ ଦଣ୍ଡ ମିଳିବ। ତେଣୁକରି ସେ ଭିତରେ ଟିକେ ପଚାରିବା, ମ୍ୟାଡ଼ାମ୍, ଆପଣମାନେ କାହିଁକି ଏଠି ଅପେକ୍ଷା କରୁଛନ୍ତି?
ନିରୀହ ପିଲାଟାକୁ ମାନେ ମାରିଛି ନା, ତାକୁ କେମିତି ଦଣ୍ଡ ଦିଆଯାଉ, ସେଥିପାଇଁ ଆମେ ଆସିଛୁ ଏଠି, ଏକଜୁଟ ହେଇଛୁ ସମସ୍ତେ ମହିଳାମାନେ।
ସେ ବର୍ତ୍ତମାନ କାହାକୁ ଆଣିବେ କି?
ସେ ଯେଉଁ ଝିଅ ପ୍ରି ପ୍ଲାନ୍ କରିକି ମାରିଥିଲା ତାକେ ହିଁ ନେଇକି ଆସିବେ, ଆଉ ଯେଉଁ ପୁଅ ଯିଏ ମାରିଛି ସେ ଦୁଇ ଜଣ ଆସୁଛନ୍ତି।
ସେ ଦୁଇ ଜଣଙ୍କୁ ଆପଣ ଦେଖିବା ପାଇଁ ଅପେକ୍ଷା?
ଆଜ୍ଞା।
ମାନେ ସେ ଯେଉଁ ଦେଖିଲା ମାନେ କ'ଣ କରିବେ?
ଦେଖିଲା ପରେ ତାକୁ କ'ଣ କୁହାଯିବ, ଆମେ ଚାହୁଁଛୁ ସେ ଫାଶୀ ପାଉ କହିକି। ଯେମିତି ଗୋଟେ ନିରୀହ ପିଲାଟାର ଜୀବନ ନେଇଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ।
ଏତେ ମାତ୍ରାରେ ସମସ୍ତେ ଏଇଠି ଆସିକି ଠିଆ ହେଇ ପଡ଼ୁଛନ୍ତି, ଅପେକ୍ଷା କରୁଛନ୍ତି।
ସେ ପିଲାଟାକୁ, ମାନେ ଯେଉଁ ପିଲାଟା ଆମର ମରିଛି, ସେ ପିଲାଟାକୁ କେତିକି ଭଲ ପାଉଥିଲେ ନା, ସେଥିପାଇଁ କି ଯେଉଁ ପିଲାଟା ତା ମାଆର ଗୋଟେ ପୁଅ ନା, ସେଥିପାଇଁ।
କ'ଣ କରୁଥିଲେ?
ସେ ତା ମାଆର ଗୋଟେ ବୋଲି ପୁଅ। ଆମର ଏଇଠି ତାକୁ ସମସ୍ତେ ଭଲ ପାଆନ୍ତି। ଗୋଟେ ପିଲା ହଠାତ୍ ମାଡ଼ ଗୋଟେ ଝିଅ ପିଲାଟେ ମାରି ଦେଉଛି, ସେଇଟାକୁ ଦେଖିବା ପାଇଁ ଆମେ ସବୁ SHG ଗ୍ରୁପ୍ର ସବୁ ମହିଳାମାନେ ଏକତ୍ରିତ ହେଇଛୁ। ତା ନାଁ ନିହାରିକା। ନା, ଯିଏ ମରିଛି ତା ନାଁ ହେଉଛି କ'ଣ ରଞ୍ଜନ ବେହେରା, ଅଞ୍ଜନ ବେହେରା। ବହୁତ ଭଲ ପାଆନ୍ତି। ତା ପାଇଁ କାଲି ବି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି।
ତାକୁ ଭଲ ପାଉଥିଲେ ସେ, ତା ମାଆର ଗୋଟେ ବୋଲି ପୁଅ, ଇଏ ଗୋଟେ ମାନେ ନିରୀହ ପିଲା ଅନ୍ୱେଷଣରେ ମରିଛି ୟା ପାଇଁ।
ଆପଣ ସମସ୍ତେ ହେଉଛନ୍ତି ଅଞ୍ଜନର ସମର୍ଥକ?
ହଁ, ସମର୍ଥକ ଆମେ ସମସ୍ତେ, ଆମେ ସମର୍ଥକ।
ତା ପାଇଁ ଆମେ ସମସ୍ତେ ଅଛୁ, ସେ ପିଲା ତା ପାଇଁ ଆମେ ସମସ୍ତେ ଅଛୁ, ଅଞ୍ଜନ ପାଇଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନିହାରିକା ଆଉ ତାପରେ ତାର ଯେଉଁ ବୟଫ୍ରେଣ୍ଡ ଯେଉଁ ପିଙ୍କୁ, ସେମାନେ ଦୁଇ ଜଣ ଯେଉଁ ଅଣା ହେବ, ସେମାନଙ୍କୁ ଏଇଠିକି ଅଣା ହେବ, କିନ୍ତୁ ସମସ୍ତେ ଏତେ ମାତ୍ରାରେ ଠିଆ ହେଇଛନ୍ତି।
ମାନେ ସିଏ ଏମିତି ପ୍ରଶଂସା କାମ କରିଛି ଯେ ଯାହାକି ଆମର ଏ ବସ୍ତି ନା ଲୋକ ଜାଣିନଥିଲେ, ସେ ଏମିତି ପ୍ରଶଂସା କଲା ଯେ ପୁରା ଅଲ୍ ଓଡ଼ିଶା ଜାଣିଦେଲା। ତା ଲାଗି ମାନେ ଏଠି ଗୋଟେ ଝିଅ ବି ଆମେ ଗୋଟେ ବୋହୂ ବି ଆଣିପାରିବୁନୁ କି ଗୋଟେ ଝିଅ ବି ବାହା କରିପାରିବୁନୁ। ତା ସୁନ୍ଦରତା ଏମିତି ତାକୁ ଏମିତି ଇଏ କଲା ଯେ ଏମିତି ବାଇ କଲା ଯେ ସେମାନେ କାହିଁରୁ କ'ଣ କରିଦେଲା, ଯାହାକି ଯାହାଫଳରେ ତା ଘର ଲୋକକୁ ବି ତା ଦେହରେ ମାରିବା କଥା। ତାକୁ ଆମ ପାଖରେ ଖାଲି ଛାଡ଼ିଦେବା କଥା, ତା ଯାହା କରିବ ଆମେ ବିଚାର କରନ୍ତୁ, ଖାଲି ଏତିକି ଦୟା କରିକି ଆମ ପାଖରେ ଛାଡ଼ି ଦିଅନ୍ତେ କି। ତା ମା ଅଇଁଠା ବାସନ ମାଜିକି ବାଲି ସିମେଣ୍ଟ କାମ କରିକି ନିଜେ ନ ଖାଇକି ପିଲା ଯାକ ଏଡ଼ିକି ଏଡ଼ିକି ହେଇଥିଲେ, ତା ମା ଆଣିକି ରଖିକି ମଣିଷ କଲା। ସେ ତାର ଭୁଲ କ'ଣ? ସେ ପିଲା ତ କେମିତି ଖରାପ ପିଲା ନୁହେଁ। ଆମ ପିଲାମାନେ ଝଗଡ଼ାଝାଟି କୋଉଠି କରନ୍ତି, କିନ୍ତୁ ତା ପିଲାମାନେ କେବେ ଝଗଡ଼ା କରନ୍ତିନି। ବାପା ନାହିଁ ସିନା, କିନ୍ତୁ ଝଗଡ଼ାଝାଟି କରନ୍ତିନି ସେ ପିଲାମାନେ। ଏଇ ରଞ୍ଜନର ସେ ତା ଅଞ୍ଜନର ସେ ବାପା ମା କେବେ ଝଗଡ଼ା କରନ୍ତି। ଆମେ ତାକୁ ଦୁଃଖିନ ବୋଲି ଡାକୁ, ତା ଭଲ ନାଁ ତ ଜାଣିନୁ, ଆମେ ତାକୁ ଦୁଃଖିନ ବୋଲି ଡାକୁ। ଯିଏ କେବେ ଝଗଡ଼ା ଝାଟିକି ଯାଏନି କି ସାହିରେ କାହାର ଗଣ୍ଡଗୋଳ ହେଲା, କାହାର କ'ଣ ହେଲା, କାହାର ଫିଷ୍ଟ ହେଲା, ସେ ପିଲାମାନେ କୌଣସି କ୍ଷେତ୍ରରେ ଯାଆନ୍ତିନି। ତାର ଦୁଇଟାକ ପିଲା ସେଇ ଏତେ ଭଲ ପିଲା ହେଇକି ତାକୁ ଏମିତି କାହିଁକି କଲେ? ସବୁ ନାଟ ହେଲା। ସେ ଯୋଉ କ'ଣ, ସେ ଯୋଉ ତା ନାଁ କ'ଣ ହେଲା, ନିହାରିକାକୁ ଯୋଉ ଇଏ କ'ଣ ଗୌତମ। ମୁଁ କହୁଛି ଯଦି ଗୌତମକୁ ତାର ଟାର୍ଗେଟ ଥିଲା, ତାହେଲେ ଆକୁ କାହିଁ ଗୋଡ଼େଇ ଗୋଡ଼େଇ ହାଣୁଥିଲା? ଗୋଟେ ବାହାର ଯଦି ଭୁଲ ଅନ୍ଦାଜରେ ଭୁଲରେ ବାଜିଯିବ ଥରେ, ଗୋଡ଼େଇ ଗୋଡ଼େଇ ନେଇକି ମାରିବ କାହିଁ? ଯାହାକୁ ମାରିଲା ତାକୁ ଧଇଲାନି। ସିଏ ବି ଯଦି ସାଥିରେ ଏଇଠି ଆମେ 5 ଜଣ ଛିଡ଼ା ହେଇଛୁ, ଯଦି ଜଣଙ୍କର ଅସୁବିଧା ହେଲା ଆମେ 5 ଜଣ ସେଠି ତାକୁ ହେଲ୍ପ କରିବୁ ନା ଆମେ ନୁଚିଯିବୁ? ସିଏ ନୁଚିଲା କାହିଁ? ଗୌତମ କହୁଛି, ଗୌତମ ହେଲା ପରମ ହାରାମି ହେଲା ଗୌତମ ହେଲା ସବୁଠୁ। ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ? ସେଟା ଗୌତମର ଭୁଲ ରହୁନି। ତୁ ଯେତେବେଳେ ହେଲୁ, ଯଦି ବାଇଚାନ୍ସ ଇଏ ହେଲା, ପଡ଼ିଆରେ ଖେଳ ହଉଥିଲା, ପିଲାମାନେ ସବୁ ଥିଲେ ଟୋକା ଦଳ ମାନେ, ଧାଇଁକି ଗଲୁନୁ, ଏ ଧାଇଁ ଆସ, ସାହିର ଗୋଟେ ପିଲାଟାକୁ ମାରି ଦଉଛନ୍ତି, ତମେ ଆସ କହିଥିଲେ। ଆମେ ସାହି ଟୋକା ଆସିକି ଠିଆ ହେଇନଥିଲେ, କ୍ଲବ ପିଲା ଗୋଟେ ଆସିକି ଠିଆ ହେଇନଥାନ୍ତେ? କ୍ଲବ ପିଲା ଆଗରୁ ସାହିରେ ଯେତିକ ମହିଳାମାନେ ଅଛନ୍ତି ପରା ଆସିକି ଠିଆ ହେଇଥାନ୍ତେ। ସବୁ ନାଟର ଗୋବର୍ଦ୍ଧନ ହେଲା ଏ ଗୌତମ ହେଲା। ଏମାନଙ୍କୁ ଚିହ୍ନିବା ମହା ମୁସ୍କିଲ। ଆଉ ସେ ଝିଅଟା ମାନେ ଦେଖିଲେ ତମେ କହିବ ସେ ଝିଅ କିଛି ଜାଣିନି, ମାନେ ଏତେ ସୁନ୍ଦର ସୁନ୍ଦର ଯାଉଥିବ, ତଳକୁ ମୁହଁ ପୋତିକି ଯାଉଥିବ। ଯୋଉ କହନ୍ତିନି ତୁଡ଼ିମାଛ ପଙ୍କ ଭିତରେ ପୋତିକି ରୁହେ, ବାହାରକୁ ବାହାରିଲେ ତା ଅସଲି ରଙ୍ଗ ଦେଖାଏ, ସେ ଟୋକି ହେଲା ସେଇଆ। ଏମିତି କେତେ ସେଇ ଆଜି ସିଏ କଲାନି, ଏଇଟା ଏ ସାହିର ଝିଅମାନଙ୍କୁ ଶିକ୍ଷା ଦେଇ ଦେଇକି ଗଲା। ମା ତ ସେମିତି କରି କରି ଗଲା। ସ୍ୱାମୀ ମଲା ପରେ ବି ସେ ଝିଅକୁ ଫାଶୀ ଚଢା ଆଉ କିଛି ନାହିଁ। ତା ମା କୋଳରୁ ଯେମିତି ସେ ଛଡା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ, ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ ହଉ, ଆଉ ସେ ଗୌତମକୁ ବି ଜେଲ ଦଣ୍ଡ ହଉ। ହେଲା।
ଆଚ୍ଛା ମା, ଆପଣମାନେ ସମସ୍ତେ କାହିଁକି ଅଛନ୍ତି?
ଭାଇ, କହିବାକୁ ଡର ଲାଗୁଛି କି?
ହଁ,
ଆଇଛୁ, ସେ ଝିଅ ମରଣ କରିଦେଇଛି।
ଡର କାହିଁକି ଲାଗୁଛି? ଏଇ ବେଳକୁ ଡରି ଯାଉଛୁ କାହିଁକି?
ହଉ, ଯାହା ବି ହଉ, କିନ୍ତୁ ପୁରା ବସ୍ତି ସିନା, ପୁରା ବସ୍ତିର ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ଅଞ୍ଜନ ପ୍ରତି ଯେଉଁ ଭଲ ପାଇବା ସମସ୍ତଙ୍କର ରହିଛି, ନିହାତି ଗୋଟେ ନିରୀହ ପରିବାରର ନିରୀହ ଛୁଆଟିଏ ଯେତେବେଳେ ଏଇ ତାଙ୍କରି ଏଇ ଘର ରାସ୍ତାରେ ଯେତେବେଳେ ସବୁବେଳେ ଯିବା ଆସିବା କରେ, କିନ୍ତୁ ଆଜି ସେଇ ଗଳି ଭିତରେ ତାଙ୍କର ସେଇ ରାଜରାସ୍ତା ଉପରୁ ଆଉ ଏଇ ଗଳି ଭିତରକୁ ଯେତେବେଳେ ପଶିଗଲାକୁ ବର୍ତ୍ତମାନ ଆଜି ଅଞ୍ଜନ ନାହିଁ। ସମସ୍ତଙ୍କ ପାଖରେ ଅଞ୍ଜନ ଯେଉଁ ଭଲ ପାଇବା ଦେଇଥିଲା, ସେ ଭଲ ପାଇବାର ସ୍ୱରୂପ ଆଜି ଏ ସମସ୍ତ ଲୋକମାନେ ଠିଆ ହେଇଛନ୍ତି। ତ ସିନ୍ ରିକ୍ରିଏଟ୍ ହେବ, ନିହାରିକା ଆସିବ ଆଉ ପିଙ୍କୁ ବି ଆସିବ, କିନ୍ତୁ ଗୌତମକୁ ସାଙ୍ଗ ହେଇକି ରହିଲେ ବି କୌଣସି ଭାବରେ ତା ସହିତ ବୋଧହୁଏ ଗୌତମ ନହେଲେ ବି, କିନ୍ତୁ ଏଇ ଯେଉଁ ବସ୍ତିର ଲୋକମାନେ ଅଛନ୍ତି ତାଙ୍କ ମନରେ ବି କେଉଁଠି ନା କେଉଁଠି ଗୋଟେ ରାଗ ରହିଛି। ତେଣୁକରି ଗୌତମ ବି ତା ଭିତରେ ଦୋଷୀ ବୋଲି ଏ ବସ୍ତିର ଲୋକମାନେ କହୁଛନ୍ତି, ଏଇଟା ଆମେ କହୁନୁ। ତେବେ ଦେଖାଯାଉ ପୋଲିସ ଆଣିଲା ପରେ ଏଠି ସିନ୍ ରିକ୍ରିଏଟ୍ କଲାବେଳକୁ ଏଇ ଯେଉଁ ଖାସ କରିକି ଯେଉଁଭଳି ଭାବରେ ମୃତ୍ୟୁବରଣ କରିଥିବା ଅଞ୍ଜନର ଯେଉଁ ଭଲ ପାଇବା, ଏ ଯେଉଁ ଲୋକମାନଙ୍କୁ ଯେଉଁ ଆଜି ନେଇ ଆସିଛନ୍ତି ଏଠି ରାସ୍ତା ଉପରକୁ, ତ ଏମାନେ କେତେ ନିଜକୁ ସମ୍ଭାଳି ପାରୁଛନ୍ତି ସେଇଟା ମଧ୍ୟ ଗୋଟେ ପ୍ରକାର ଦେଖିବାର ସମୟ। ପୋଲିସ ଏଠିକି ଆଣିବ କି ଆଣିବନି ତାହା ବର୍ତ୍ତମାନ ସନ୍ଦେହ। ବୋଧହୁଏ ଲୋକମାନଙ୍କ ମନରେ ଯେଉଁ ଉତ୍ତେଜିତ ଭାବନା ରହିଛି, ପୋଲିସ ହୁଏତ ସିନ୍ ରିକ୍ରିଏଟ୍ କରିବାକୁ ବର୍ତ୍ତମାନ ସମୟରେ ଏଠିକି ନ ବି ଆଣିପାରେ। କିନ୍ତୁ ଏଠୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଭଲ ପାଇବା ଅଛି ଏ ପୁରା ବସ୍ତି ଲୋକଙ୍କର ଯେଉଁ ମୃତ୍ୟୁ ହେଇଯାଇଥିବା ଏ ଯୁବକ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।